ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ ନା, ହିନ୍ଦୁ ଧର୍ମ ଅନୁସାରେ ଏହି ସାତଟି ଅଭ୍ୟାସ ହେଉଛି ସବୁଠୁ ବଡ଼ ପୁଣ୍ୟ, ଗରୁଡ଼ ପୁରାଣ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ହିନ୍ଦୁ ଧର୍ମର ଗ୍ରନ୍ଥମାନଙ୍କ ମଧ୍ୟରୁ ଗରୁଡ଼ ପୁରାଣ ସମ୍ବନ୍ଧରେ ନିଶ୍ଚିତ ଶୁଣିଥିବେ, ଯାହାକୁ ବ୍ୟକ୍ତି ଜଣକ ଦେହତ୍ୟାଗ କରିବା ସମୟରେ ପାଠ କରାଯାଇଥାଏ। ଗରୁଡ଼ ପୁରାଣ ଦ୍ୱାରା ଆମକୁ ଜ୍ଞାନ, ନୀତି, ଧର୍ମ, ସମୁଦ୍ର ଶାସ୍ତ୍ର, ଜ୍ୟୋତିଷ, ଆୟୁର୍ବେଦ ସମ୍ବନ୍ଧରେ ସୂଚନା ମିଳିଥାଏ। ଦର୍ଶକ ବନ୍ଧୁ, ଏହି ଗରୁଡ଼ ପୁରାଣରେ ସାତଟି କଥା ଗୁଡ଼ିକରେ ଉଲ୍ଲେଖ କରାଯାଇଛି, ଯାହାକୁ ଧର୍ମମୟ ବର୍ଜିତ ମନାଯାଇଛି। ଯଦି ଆପଣ ଏହାକୁ କରନ୍ତି, ତେବେ ଆପଣଙ୍କ ଠାରୁ ବଡ଼ ପାପୀ ଆଉ କେହି ନୁହନ୍ତି। ଆସନ୍ତୁ ଜାଣିବା ଯେ ଗରୁଡ଼ ପୁରାଣରେ ସେଇ ସାତଟି କଥା କ'ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ କଥାଟି ହେଉଛି ଯମ, ସଂଯମ ଏବଂ ସତର୍କତା। ସଂଯମ ଏବଂ ସତର୍କତା। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଶତ୍ରୁଙ୍କ ସହିତ ଲଢ଼ିବା ପାଇଁ ଆମ୍ଭକୁ ସର୍ବଦା ସତର୍କ ଏବଂ ଚତୁରତା ସହିତ ରହିବାକୁ ହେବ, କାରଣ ଶତ୍ରୁ ସର୍ବଦା ଆମ୍ଭକୁ କ୍ଷତି ପହଞ୍ଚେଇବାକୁ ଚେଷ୍ଟା କରିଥାନ୍ତି। ଏଇଭଳି କ୍ଷେତ୍ରରେ ଯଦି ଆମେ ସତର୍କତା ନ ରହିବା, ତେବେ ଆମେ ଶତ୍ରୁଠାରୁ ପରାଜୟ ହୋଇଥାଉ। ଦର୍ଶକ ବନ୍ଧୁ, ସେଇଭଳି 2 ନମ୍ବର କଥା କ'ଣ ରହିଛି ନା, ସଫା ଏବଂ ସୁଗନ୍ଧିତ ପୋଷାକ ପିନ୍ଧିବା। ଦର୍ଶକ ବନ୍ଧୁ, ଯଦି ଆପଣ ଧନୀ ଏବଂ ସୌଭାଗ୍ୟଶୀଳ ହେବାକୁ ଚାହୁଁଛନ୍ତି, ତେବେ ଆପଣ ସଫାସୁତୁରା ସୁନ୍ଦର ବସ୍ତ୍ରର ପରିଧାନ କରନ୍ତୁ। ଗରୁଡ଼ ପୁରାଣ ଅନୁସାରେ ସେହି ଲୋକମାନଙ୍କର ସୌଭାଗ୍ୟ ନଷ୍ଟ ହୋଇଯାଏ ଥାଏ, ଯେଉଁମାନେ ଅପରିଷ୍କାର ବସ୍ତ୍ର ପରିଧାନ କରନ୍ତି। ଏଭଳି ଗୃହକୁ ଲକ୍ଷ୍ମୀ ଚାଲି ଯାଇଥାନ୍ତି। ଏହାର କାରଣ, ଯାହା କାରଣରୁ ସୌଭାଗ୍ୟ ମଧ୍ୟ ଚାଲି ଯାଇଥାଏ। ଏହା ସହିତ ଦରିଦ୍ରତା ନିବାସ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବର କଥା କ'ଣ ରହୁଛି ନା, ଜ୍ଞାନରେ ନିତ୍ୟ ଅଭ୍ୟାସ ଜରୁରୀ। ଦର୍ଶକ ବନ୍ଧୁ, ଆମେ ଅଭ୍ୟାସ ବିନା ବିଦ୍ୟା ନଷ୍ଟ ହୋଇଯାଇଥାଏ। ଅର୍ଥାତ୍ ଯଦି ଆପଣ ଜ୍ଞାନ ଅଥବା ବିଦ୍ୟାର ସମୟ ସମୟରେ ଅଭ୍ୟାସ ନ କରନ୍ତି, ତେବେ ଆପଣ ତାହାକୁ ଭୁଲିଯିବେ। ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି, ଯାହା ମଧ୍ୟ ଆମେ ପାଠ କରିଥାଉ, ତାହାକୁ ଆମକୁ ସମୟ ସମୟରେ ଅଭ୍ୟାସ କରିବା ନିହାତି ଆବଶ୍ୟକତା। ଦର୍ଶକ ବନ୍ଧୁ, ଯଦି ଗୋଟିଏ ରାଶିକୁ ପଥରରେ ଘଷିବାରୁ ଯଦି ଯାହାକୁ କୁହନ୍ତି ଆମକୁ ପଠାର ପଥରରେ ଦାଗ ପଡ଼ିପାରେ, ତେବେ ନିରନ୍ତର ଅଭ୍ୟାସ କରିବା ଦ୍ୱାରା ମଧ୍ୟ ମୂର୍ଖ ବ୍ୟକ୍ତି ମଧ୍ୟ ବୁଦ୍ଧିମାନ ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥା କ'ଣ ନେଉଛି ନା, ନିରୋଗୀ କାୟା। ଦର୍ଶକ ବନ୍ଧୁ, ସନ୍ତୁଳିତ ଭୋଜନ ଦ୍ୱାରା ହିଁ ନିରୋଗୀ କାୟା ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଭୋଜନ କରିବା ଦ୍ୱାରା ବ୍ୟକ୍ତିଟିର ସ୍ୱାସ୍ଥ୍ୟ ଉତ୍ତମ ହୋଇଥାଏ ଏବଂ ସେହି ଭୋଜନ ଦ୍ୱାରା ହିଁ ସେ ରୋଗାଗ୍ରସ୍ତକୁ ମଧ୍ୟ ଚାଲି ଯାଇଥାଏ। ଏହା ଏଥିପାଇଁ ହୋଇଥାଏ, କାରଣ ଆମେ ଅସନ୍ତୁଳିତ ଖାଦ୍ୟର ସେବନ କରିଥାଉ। ଏହା କାରଣରୁ ଆମର ପାଚନ କ୍ରିୟା ସଠିକ୍ ଭାବେ କାମ କରିନଥାଏ। ଏଥିପାଇଁ ଆମ୍ଭକୁ ସର୍ବଦା ସୁପାଚୀ ଭୋଜନର ସେବନ କରିବା ଆବଶ୍ୟକତା। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବରରେ କ'ଣ ରହୁଛି ନା, 5 ନମ୍ବର କଥାଟି ହେଲା ଏକାଦଶୀ ବ୍ରତ ସମ୍ବନ୍ଧରେ। ଦର୍ଶକ ବନ୍ଧୁ, ଏକାଦଶୀ ବ୍ରତକୁ ଗ୍ରନ୍ଥ ଏବଂ ପୁରାଣରେ ଶ୍ରେଷ୍ଠ ବୋଲି ମନାଯାଇଛି। ଯେଉଁ ବ୍ୟକ୍ତି ଏକାଦଶୀର ବ୍ରତ ରଖିଥାଏ, ସେ ସବୁ ପ୍ରକାରର କଷ୍ଟରୁ ଉଦ୍ଧାର ପାଇଥାଏ। ସେ ସବୁ ପ୍ରକାର କଷ୍ଟରୁ ଉଦ୍ଧାର ପାଇଥାଏ, ଯଦି ବ୍ୟକ୍ତି ଜଣକ ଏକାଦଶୀ ବ୍ରତକୁ ଉତ୍ତମ ଭାବେ ପାଳନ କରିଥାଏ, ତେବେ ତାହାକୁ ସୁନିଶ୍ଚିତ ଫଳପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 6 ନମ୍ବର କଥା କ'ଣ ରହୁଛି ନା, ତୁଳସୀ ଗଛର ମହତ୍ଵ। ବନ୍ଧୁଗଣ ବା ଦର୍ଶକ ବନ୍ଧୁ, ତୁଳସୀ ଗଛର ମହତ୍ଵ ଗରୁଡ଼ ପୁରାଣରେ ବ୍ୟତୀତ ଅନ୍ୟ ପୁରାଣରେ ମଧ୍ୟ ଦର୍ଶାଯାଇଛି। ତୁଳସୀ ଗଛକୁ ଘରେ ରଖିବା ଦ୍ୱାରା ଆପଣ ସମସ୍ତ ପ୍ରକାରର ରୋଗରୁ ଦୂରେଇ ରହିଥାନ୍ତି। ଏହା ସହିତ ଏହାକୁ ଭଗବାନଙ୍କ ପ୍ରସାଦରେ ସେବନ କରିବା ଦ୍ୱାରା ଶାରୀରିକ ଏବଂ ମାନସିକ ଚିନ୍ତା ଦୂର ହୋଇଯାଇଥାଏ। ଏହା ସହିତ ବିଷ୍ଣୁଙ୍କର ପୂଜା କରିବା ପରେ ଯଦି ଆପଣ ମାତା ତୁଳସୀଙ୍କର ପୂଜା କରିଥାନ୍ତି, ତେବେ ଆପଣଙ୍କୁ ତାହାର ବହୁତ ବଡ଼ ଲାଭ ମିଳିଥାଏ। ଦର୍ଶକ ବନ୍ଧୁ, ସେଇଭଳି 7 ନମ୍ବର କଥା କ'ଣ ରହୁଛି ନା, 7 ନମ୍ବର କଥା ହେଲା ମନ୍ଦିର ଏବଂ ଧର୍ମର, ଯାହାକୁ କୁହନ୍ତି ସ୍ନାନ, ଯାହାକୁ କୁହନ୍ତି ଆମର ମନ୍ଦିର ଏବଂ ଧର୍ମର ସମ୍ମାନ କରିବା। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁସାରେ ପବିତ୍ର ସ୍ଥାନ ମାନଙ୍କରେ ଖରାପ କାମ କରୁଥିବା ଲୋକମାନେ ଅଥବା ନିରୀହ ଲୋକମାନଙ୍କୁ ଧୋକା ଦେଉଥିବା ଲୋକ ବା ଲୋକେ କାହାର ସାହାଯ୍ୟ ବଦଳରେ ତାକୁ ଗାଳି ଦେବା ଏବଂ ତାଙ୍କର ଦୁରୁପଯୋଗ କରୁଥିବା ଲୋକେ ଧର୍ମ, ବେଦ, ପୁରାଣ ଏବଂ ଶାସ୍ତ୍ରଙ୍କର ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠାଇଥିବା ଲୋକଙ୍କୁ ନର୍କରେ ଜାଗା ମିଳିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁଟି ଭଲ ଲାଗିଥିଲେ ଗୋଟିଏ ସେୟାର ବା ଲାଇକ୍ ବା କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।